ଆଜି ଆମେ ପହଞ୍ଚିଛୁ ଆଳିର ଲକ୍ଷ୍ମୀବରାହ ମନ୍ଦିରରେ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟ ବିଷୟରେ। ଆଳିର ରାଜା ଥିଲେ ପ୍ରଭୁ ନାରାୟଣଙ୍କର ପରମ ଭକ୍ତ। ପ୍ରତିଦିନ ସେ ଲକ୍ଷ୍ମୀ ବରାହଙ୍କୁ ଦର୍ଶନ କରିବା ପାଇଁ ଆଳିରୁ ଯାଜପୁର ଆସୁଥିଲେ। ତେବେ ରାଜାଙ୍କ ଭକ୍ତି ଓ ସମର୍ପଣ ଭାବ ସମସ୍ତଙ୍କୁ ଚକିତ କରିଦେଉଥିଲା। ମହାପ୍ରଭୁଙ୍କ ମଧ୍ୟ ରାଜାଙ୍କର ଭକ୍ତିରେ ପ୍ରୀତ ହୋଇଥିଲେ। ଦିନେ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ରାଜାଙ୍କୁ ସ୍ୱପ୍ନରେ ପ୍ରଭୁ ନାରାୟଣ କହିଲେ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ପ୍ରତିଦିନ ତୁମେ ଆଳିରୁ ଯାଜପୁର ଆସୁଛ, ଆଉ ମୋତେ ଯାଜପୁରରୁ ନେଇ ତୁମେ ଶ୍ରୀନଅରରେ ସ୍ଥାପନା କର। କାଲି ସକାଳେ ଆସିଲେ ମୁଁ ତୁମ ସହ ଶ୍ରୀନଅର ଯିବି। ତୁମ ଘୋଡ଼ା ପଛେ ପଛେ ମୁଁ ଚାଲୁଥିବି, କିନ୍ତୁ ବାଟରେ କୌଣସି ସ୍ଥାନରେ ଅଟକିବୁ ନାହିଁ କି ପଛକୁ ଅନାଇବୁ ନାହିଁ। ଯେଉଁଠି ଏଭଳି କରିବ, ମୁଁ ସେଇଠି ସବୁଦିନ ପାଇଁ ପଥର ହୋଇ ରହିଯିବି। ସ୍ୱପ୍ନ ଦେଖୁ ଦେଖୁ ରାତି ପାଇଗଲା। ରାଜାଙ୍କ ନିଦ ବି ହଠାତ୍ ଭାଙ୍ଗିଗଲା। ରାଜା ତୁରନ୍ତ ନିତ୍ୟକର୍ମ ସାରି ଏକମୁହାଁ ହୋଇ ପ୍ରଭୁଙ୍କ ଶରଣାପନ୍ନ ହେଲେ ଆଉ ଲକ୍ଷ୍ମୀ ବରାହଙ୍କ ନିକଟରେ ଅଧିଆ ପଡ଼ିଲେ। ଏମିତି 3 ଦିନ ବିତିଗଲା। ରାଜା ଅଖିଆ ଅପିଆ ହୋଇ ପ୍ରଭୁଙ୍କ ନିକଟରେ ଅଧିଆ ପଡ଼ିଥାନ୍ତି। ଶେଷରେ ପ୍ରଭୁ ପୁଣି ସ୍ୱପ୍ନାଦେଶ କଲେ, ଆଜି ହିଁ ଯିବା। ପ୍ରଭୁ କହିବା ପରେ ପରେ ରାଜା ଘୋଡ଼ା ଫିଟାଇ ଆଗକୁ ବଢ଼ିଲେ। ପଛପଟୁ ଏକ ଶବ୍ଦ ରାଜାଙ୍କୁ ବିମୋହିତ କରିଦେଲା। ପ୍ରଭୁ ପଛେ ପଛେ ଆସୁଛନ୍ତି ବୋଲି ରାଜା ସ୍ପଷ୍ଟ ହୋଇଗଲେ। ରାଜା ଆଗେ ଆଗେ ଚାଲିଥାନ୍ତି, ପ୍ରଭୁଙ୍କ ଉପସ୍ଥିତି ବି ରାଜା ବାରିପାରୁଥାନ୍ତି। ଶ୍ରୀନଅରକୁ ଆଉ ଅଳ୍ପ କିଛି ବାଟ ଥାଏ। ହଠାତ୍ ରାଜା ଅନୁଭବ କଲେ ଯେ ସେ ଯେଉଁ ଶବ୍ଦ ଶୁଣୁଥିଲେ ତାହା ଆଉ ଶୁଭୁନାହିଁ। ରାଜାଙ୍କ ମନ ବିଚଳିତ ହୋଇଗଲା। ପ୍ରଭୁ ପୂର୍ବରୁ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ, ତେଣୁ ସେ ଅଧିଆ ପଡ଼ିଥିଲେ। ପ୍ରଭୁ ବି କଥା ଦେଇ ତାଙ୍କ ପଛେ ପଛେ ଆସିଲେ, କିନ୍ତୁ ହଠାତ୍ ଅନ୍ତର୍ଧ୍ୟାନ କାହିଁକି ହୋଇଗଲେ? ତାଙ୍କର କିଛି ତ୍ରୁଟି ରହିଲା କି? ପ୍ରଭୁ ତାଙ୍କୁ କଥା ଦେଇ କଥା ରଖିଲେନି କି? ଏମିତି ଅନେକ କଥା ଭାବି ଭାବି ରାଜା ଆନମନା ହୋଇଗଲେ। କିନ୍ତୁ ଘୋଡ଼ାକୁ ଅଟକାଇ ପାରୁନଥାନ୍ତି କି ପଛକୁ ବି ଚାହିଁ ପାରୁନଥାନ୍ତି, କାହିଁକି ନା ତାଙ୍କର ମନେ ପଡ଼ିଯାଏ ପ୍ରଭୁଙ୍କ କଥା। ପଛକୁ ଅନାଇଲେ ମୁଁ ସେଇଠି ପଥର ହୋଇଯିବି, ପଛକୁ ଅନାଇବି କି ନାହିଁ? ଏମିତି ଦ୍ୱନ୍ଦ୍ୱ ଭିତରେ ରାଜାଙ୍କ ମନ ଅସ୍ଥିର ହୋଇଗଲା। ଶେଷରେ ତାଙ୍କର ଧୈର୍ଯ୍ୟ ଭାଙ୍ଗିଗଲା ଆଉ ଘୋଡ଼ାକୁ ଅଟକାଇ ପଛକୁ ଚାହିଁଦେଲେ। ରାଜା ଚକିତ ହୋଇଗଲେ ଆଉ ତାଙ୍କ ଆଗରେ ଉଭା ହୋଇଥାଏ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଙ୍କ ପଥର ମୂର୍ତ୍ତି। କେଡ଼େ ବଡ଼ ଭୁଲ କରିଦେଲେ ବୋଲି ଭାବିଲା ବେଳକୁ ପ୍ରଭୁ ତାଙ୍କ ଲୀଳା ରଚି ସାରିଥାନ୍ତି। ସେ ବୁଝି ଯାଇଥିଲେ ପ୍ରଭୁ ତାଙ୍କ କଥା ରଖିଛନ୍ତି, କିନ୍ତୁ ସେ ନିର୍ବୋଧ ହୋଇଥିବାରୁ ନିଜ କଥା ରଖିପାରିଲେନି। ଯେଉଁ ପ୍ରଭୁ ଶ୍ରୀନଅରରେ ବିଜେ କରିବା କଥା, ସେ ଅଧା ବାଟରେ ଅଟକିଗଲେ। ତଥାପି ବି ତାଙ୍କ ମନରେ କିଛି ଗ୍ଲାନି ନଥିଲା, କାହିଁକି ନା ପ୍ରଭୁ ପ୍ରତ୍ୟକ୍ଷ ଭାବରେ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ବୋଲି ସେ ହୃଦୟଙ୍ଗମ କରିଥିଲେ। ଭକ୍ତ ପାଇଁ ଏହାଠାରୁ ବଡ଼ କଥା ଆଉ କ'ଣ ବା ହୋଇପାରେ? ରାଜା ନଅରକୁ ଫେରି ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ବ୍ୟବସ୍ଥା କଲେ, ଯାହାକି ଆଳିବୈକୁଣ୍ଠ ନାମରେ ଖ୍ୟାତି ଲାଭ କରିଛି। ଇଏ ତ ଥିଲା କିମ୍ବଦନ୍ତୀର କଥା। କେତେକଙ୍କ ମତରେ ନୌଜୀବୀଙ୍କ ସହାୟତାରେ ରାଜା ପ୍ରଭୁଙ୍କୁ ଯାଜପୁରରୁ ଆଳିକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ପ୍ରତ୍ୟକ୍ଷ ଦେବତା ଲକ୍ଷ୍ମୀ ବରାହଙ୍କ ଦର୍ଶନ ପାଇଁ ପ୍ରତିଦିନ ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ମୋ ନାଁ ଗୋଲେକ ବିହାରୀ ପଣ୍ଡା, ଲକ୍ଷ୍ମୀବରାହଜୀଙ୍କ ଅଙ୍ଗସେବକ ଏବଂ ଏକ୍ସ ପ୍ରେସିଡେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀବରାହଜୀ ହେଉଛନ୍ତି ଆମର ପ୍ରସିଦ୍ଧ ଦେବତା। ତାପରେ ବଳଦେବଜୀଉ ଅଛନ୍ତି। ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ପ୍ରସିଦ୍ଧ ଆଧ୍ୟାତ୍ମିକ ସ୍ଥଳୀ। ଲକ୍ଷ୍ମୀବରାହଜୀ ପ୍ରସିଦ୍ଧ ଏଇଥିପାଇଁ ଯେ ଆଳିର ରାଜା ନିତ୍ୟ ନୈମିତିକ ଦେବାର୍ଚ୍ଚନ ସାରି ବୈତରଣୀର କୂଳରେ ଥିବା ଲକ୍ଷ୍ମୀବରାହଜୀ ମନ୍ଦିରକୁ ଦର୍ଶନ କରି ଦୈନନ୍ଦିନ ଯାଆନ୍ତି। ଏଇଟା ହେଉଛି ତାଙ୍କ ନିତ୍ୟ ନୈମିତିକ କାର୍ଯ୍ୟ। ବୈତରଣୀ କୂଳରେ ବରାହନାଥଙ୍କ ମନ୍ଦିର ଏବେ ମଧ୍ୟ ଆମର ଉପସ୍ଥିତ ଅଛି। ସେଠି ରଜା କି ଝଡ଼ କି ବର୍ଷା କି ବନ୍ୟା ଯେତେ ଯାହା ହେଲେ ମଧ୍ୟ ଦୈନନ୍ଦିନ ଯାଜପୁର ଯିବେ, ବରାହନାଥଙ୍କ ଦର୍ଶନ କରିବେ, ତାପରେ ଆସିଲେ ରାଜବାଟୀରେ ତାଙ୍କର ମଣେଇ ହେବ। ଏଇଟା ହେଲା ସବୁଦିନର କାର୍ଯ୍ୟ। ଏତେ କଷ୍ଟ ଆଉ ଠାକୁର ରଜାଙ୍କର ସହିପାରିଲେ ନାହିଁ। ଠାକୁର ସ୍ୱପ୍ନାଦେଶ କଲେ ଦିନେ ରଜାଙ୍କୁ, ହେ ରାଜନ, ତୁ ଆଉ ଏ କଷ୍ଟ ପାଆନି, ମୁଁ ତୋ ରାଜ୍ୟକୁ ଯିବି, ତୁ ମୋର ସେଇଠି ଦର୍ଶନ କରିବୁ, ତୁ ଆଉ ଏତେ ବାଟ ପରିଶ୍ରମ କରି ତୁ ଆସିବୁ ନାହିଁ।
ରଜାଙ୍କ ସ୍ୱପ୍ନ ଭାଙ୍ଗିଗଲା, ବିହ୍ୱଳିତ ହେଇଗଲେ ଏବଂ ମାନେ ସେଦିନ କେମିତି ଯାଇ ଶୀଘ୍ର ସକାଳୁ ପ୍ରଭୁ ବରାହନାଥଙ୍କୁ ଦର୍ଶନ କରିବେ ବୋଲି ସେ ଭାବ ବିହ୍ୱଳ ହେଇକି ମାନେ ସବୁଦିନ ଅପେକ୍ଷା ସେଦିନ ଏକ ଶୀଘ୍ର ଯାଇ ଯାଜପୁରରେ ଯେଉଁ ସମୟରେ ପହଞ୍ଚନ୍ତି ତାଠୁ ଆହୁରି ଶୀଘ୍ର ଯାଇ ପହଞ୍ଚିଛନ୍ତି, ବରାହନାଥଙ୍କ ଦର୍ଶନ କରିଛନ୍ତି, ଚଣାତକ ପାଇଛନ୍ତି ଏବଂ ନିର୍ଦ୍ଦେଶ ଥିଲା, ରାଜନ ମୁଁ ତୋ ସାଙ୍ଗରେ ଯିବି, ତୁ ପଛୁ କେଉଁଠି ଚାହିଁବୁନି, ମୁଁ ଯାଉଛି ବୋଲି ତୁ ଜାଣିବୁ, ମୋର ନୂପୁର ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଯାଉଛି। ରଜା ସେୟା ଜାଣିଲେ ଏବଂ ସେଦିନ ଚଣାତକ ପାଇ ଯେତେବେଳେ ଚାଲିଛନ୍ତି, ନୂପୁରର ଝଙ୍କାର ରଜାଙ୍କର ହୃଦୟରେ ଯେମିତି ମାନେ ବାଜୁଥାଏ, ସେ ଏକଦମ ଭାବ ବିହ୍ୱଳ ହେଇ ଚାଲିଥାନ୍ତି। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଏଟା ଥିଲା ଖରସୁଆ ନଈ। ଏଇ ଯେଉଁ ଖରସୁଆ ନଈ ଆମର ବ୍ରାହ୍ମଣୀ, ତାପରେ ଖରସୁଆ ବୈତରଣୀ, ଏ ହେଉଛି ଖରସୁଆ ନଈ ପଠା ଥିଲା। ଇଏ ପଠାରେ ଆମର ବେଛପରି ଆମର ପୂଜା ପାଉଥିଲେ ଧାତୁଶ୍ୱର ମହାଦେବ, ଏଇ ପଠା ଉପରେ ପାଉଥିଲେ। ବରାହ ପାଳିତ ବାଲିପୂର୍ଣ୍ଣାଳୀ କ୍ଷେତ୍ର ବୃନ୍ଦଜାର ମହାବୀର୍ଯ୍ୟଶାଳୀ ନନ୍ଦିକିଶୋର କାମରେ କାବ୍ୟରେ ଆମର ରାଧାନାଥ ଲେଖି ଯାଇଛନ୍ତି। ଇଏ ବରାହ ପାଳିତ ଏଠି ବାଲିପୂର୍ଣ୍ଣ ଥିଲା। ବାଲିପୂର୍ଣ୍ଣରେ ଆମର ପ୍ରଭୁ ସ୍ୱୟଂ ଧାତୁଶ୍ୱର ପୂଜା ପାଉଥିଲେ। ଠାକୁରଙ୍କର ଇଚ୍ଛା ହେଲା ଏଇ ଜାଗାରେ ହିଁ ରହିବେ। ରଜାଙ୍କର କିନ୍ତୁ ଇଚ୍ଛା ହେଲା ମୁଁ ରାଜବାଟିକି ନେଇଯିବି ବୋଲି, କିନ୍ତୁ ଠାକୁରଙ୍କର ଏଇଠି ରହିବାକୁ ଯେତେବେଳେ ସ୍ଥିର କରିଦେଲେ, ତାଙ୍କ ନୂପୁର ଶବ୍ଦକୁ ଏଇଠି ମାୟା କରି ରଚନା କରିଦେଲେ। ରଜା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଠାକୁର ଆସି ଏଇଠୁ ପଳେଇଲେ? ଭାବ ବିହ୍ୱଳ ହେଇକି ଯେତେବେଳେ ପଛକୁ ଚାହିଁ ଦେଇଛନ୍ତି, ତ୍ରିଭଙ୍ଗୀ ଠାଣିରେ ଠାକୁର ଛିଡ଼ା ହେଇଯାଇଛନ୍ତି ଏଇ ଧାତୁଶ୍ୱର ମହାଦେବଙ୍କ ନିକଟରେ। ଧାତୁଶ୍ୱର ମହାଦେବ ପଛପଟକୁ ରହିଲେ, ଆଗପଟକୁ ଲକ୍ଷ୍ମୀ ମହାରାଜ ଛିଡ଼ା ହେଇଗଲେ। ରଜା ଆଉ କ'ଣ କରିବେ? ସେଇଠୁ ତାଙ୍କର ଠାକୁରଙ୍କ ସାଷ୍ଟାଙ୍ଗ ପ୍ରଣିପାତ କରି ରାଜବାଟୀ ଗଲେ ଏବଂ ରାଜବାଟୀରେ ଯାଇ ସେଇଦିନ ଠାରୁ ଠାକୁରଙ୍କର ମନ୍ଦିର ତୋଳେଇବାର ବ୍ୟବସ୍ଥା ସେ କଲେ। ଏଠି ତ ପଥର କେଉଁଠି ନାହିଁ, ଆଲାମଗିରି, ନୀଳଗିରି, ଲଳିତଗିରି ଏଇସବୁ ଜାଗାମାନଙ୍କରେ ନଦୀ ପଥର, ସେତେବେଳେ ନଦୀ ପଥରେ ସବୁ ଡଙ୍ଗା ଦ୍ୱାରା ପଥର ଆଣି ଏଇଠି ପଥର ଫାଉଣ୍ଡେସନ୍ ପ୍ରଥମ ପକାଇଲେ ଆମର ରାମକୃଷ୍ଣ ଦେବ। ରାମକୃଷ୍ଣ ଦେବ ପ୍ରଥମ ପକାଇଲେ। ତାପରେ ଆମର ଗ୍ରାଜୁଆଲି ମନ୍ଦିର କାର୍ଯ୍ୟ ଚାଲିଲା। ତାଙ୍କ କାର୍ଯ୍ୟକାଳରେ ସିଏ କିଛି କରିଦେଇଗଲେ। ତାପରେ ଆସିଲେ ଆମର ନୀଳକଣ୍ଠ ଦେବ, ସିଏ ମଧ୍ୟ କିଛି କଲେ। ତାପରେ ଗୋପୀନାଥ ଦେବ ଆସିଲେ, ଦ୍ୱିତୀୟ ଗୋପୀନାଥ ଦେବ ଆସିଲେ, ବଳଭଦ୍ର ଦେବ ଆସିଲେ, ତାପରେ ପ୍ରତାପରୁଦ୍ର ଦେବ ଆସିଲେ। ପ୍ରତାପ ରୁଦ୍ରଙ୍କ ପରେ ଆମର ମନ୍ଦିର କାର୍ଯ୍ୟ ସମାପନ କରାଗଲା। ତାପରେ ଯଦୁନାଥ ଦେବ ଆସିଲେ, ତାଙ୍କ ପ୍ରତାପରୁଦ୍ରଙ୍କ ପୁଅ ଯଦୁନାଥ ଦେବ, ସେ ମଧ୍ୟ ମନ୍ଦିର କାର୍ଯ୍ୟ, ଯାହା ମନ୍ଦିର କାର୍ଯ୍ୟ ସମାପନ ହେଇଥିଲା, କିନ୍ତୁ ବେଢ଼ାର କାର୍ଯ୍ୟ ସବୁ ସମାପନ ହେଇନଥିଲା। ତାକୁ ଯଦୁନାଥ ଦେବ ବେଢ଼ାର କାର୍ଯ୍ୟ ସମାପନ କଲେ।
ଠାକୁରଙ୍କ ନୀତିକାନ୍ତି କ'ଣ କେମିତି?
ସମୟ ଏ ବିଷୟଟା ଟିକେ କହିଦେଇ ସାରିଲା ପରେ ନୀତିକାନ୍ତି ବିଷୟରେ ମୁଁ ଆପଣଙ୍କୁ କନଭିନ୍ସ କରେଇବି। ଏଇଟା ସଂକ୍ଷେପରେ କହୁଛି ଯେ ମନ୍ଦିର ଯେତେବେଳେ ଯଦୁନାଥ ଦେବ କରିସାରିଲା ପରେ ତାପରେ ମନ୍ଦିର ପ୍ରତିଷ୍ଠା କରାଗଲା। ବରାହ ଦ୍ୱାଦଶୀ ମାଘ ମାସ ଶୁକ୍ଳପକ୍ଷ ଦିନ ମନ୍ଦିର ପ୍ରତିଷ୍ଠା କରାଗଲା। ସେଇ ଦିନରେ ଆଳି, କନିକା, ପଟ୍ଟାମୁଣ୍ଡେଇର ହଜାର ହଜାର ଭକ୍ତ ଏଠି ଆସି ରୁଣ୍ଡ ହୁଅନ୍ତି ଏବଂ ସମସ୍ତଙ୍କ ସାହାଯ୍ୟ ଅନୁଦାନରେ ସେଦିନ ଆମର ଏଠି ଅହୋରାତ୍ର ପ୍ରସାଦ ସେବନ, ନାମଯଜ୍ଞ, ହରିହାଟ, ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ଏଭଳି ସୃଷ୍ଟି ହୁଏ, ଯାହାଫଳରେ କି ଲୋକମାନେ ଯାହା ସେଦିନ ମନାସ କରି ଆସିଥାନ୍ତି ସେ ଫଳ ସେ ପାଆନ୍ତି। ବରାହ ଦ୍ୱାଦଶୀ ଦିନ ଯେଉଁ ଭକ୍ତ ଆସି ବରାହଙ୍କ ଦର୍ଶନ କରିବ, ସେ ମନରେ ଯାହା ବାଞ୍ଛିତ କରିଥିବ ତାର ଫଳ ସେ ନିଶ୍ଚିତ ପାଇବ। ଏ ହେଉଛି ଭକ୍ତମାନଙ୍କର ସବୁବେଳେ ତାଙ୍କର ଏଇ ଚିନ୍ତା ରଖିଥାନ୍ତି ବରାହ ଦ୍ୱାଦଶୀ ଆସିବା ପାଇଁ। ଏବଂ ଆମର ନୀତିକାନ୍ତି ବିଷୟରେ, ଆମର ଯେତେବେଳେ ରାଜତନ୍ତ୍ର ଥିଲା, ରାଜତନ୍ତ୍ରରେ ଠାକୁରଙ୍କୁ ଆମ ଯେମିତି ପୁରୀ ଜଗନ୍ନାଥ ପୂଜା ପାଉଛନ୍ତି, ଏଠି ମଧ୍ୟ ସେଇଭଳି ସବୁ ଆଳି ରଜା ସବୁ ନୀତିକାନ୍ତିର ବ୍ୟବସ୍ଥା କରିଥିଲେ। 12 ମାସରେ 13 ପର୍ବରେ ସବୁ ପ୍ରକାର ଯାନିଯାତ୍ରାର ବ୍ୟବସ୍ଥା କରିଥିଲେ। ତନ୍ମଧ୍ୟରୁ ବ୍ରଜସୁନ୍ଦର ଦେବ ସବୁକିଛି ବ୍ୟବସ୍ଥା ଠାକୁରଙ୍କ ପାଇଁ ଖଞ୍ଜି ଦେଇଥିଲେ। 2100 ଏକର ଜମି ଠାକୁରଙ୍କ ପାଇଁ ମଧ୍ୟ ଖଞ୍ଜି ଦେଇଥିଲେ। ସେଥିରେ ଯାହା ଆସୁଥିଲା ସେଥିରେ ମନ୍ଦିର ଚଳୁଥିଲା। ଆମେ ଏଠି 30 ଘର ବ୍ରାହ୍ମଣ ଅଛୁ, ପଣ୍ଡା, ଦୀକ୍ଷିତ, ଆଚାର୍ଯ୍ୟ, ଦାସ, ଚାରୋଟି ପରିବାର ରହି ପୂଜା କରୁଥିଲୁ। ବର୍ତ୍ତମାନ 30 ପରିବାର ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ। ଠାକୁରଙ୍କ ନୀତିକାନ୍ତି ଚାଲୁଛି। 3 ଧୂପ 5 ଅବକାଶ ଭିତରେ ଆମର ମନ୍ଦିରର ନୀତିକାନ୍ତି ସବୁଦିନ ସମାପନ ହୁଏ।
ଆମେ ଦେଖିଥିଲୁ ଗୋଟେ ଛୋଟ ପଥରଟିଏ କେହି ଉଠିବ।
ପଥର ବିଷୟରେ ମୁଁ ଆପଣଙ୍କୁ କହିବି, ନୀତିକାନ୍ତି ବିଷୟରେ ଟିକେ ସାମ୍ୟକ ସୂଚନା ଆପଣଙ୍କୁ ଦିଏ। ନୀତିକାନ୍ତି ଯେତେବେଳେ ହେଉଥିଲା, ରାଜତନ୍ତ୍ର ବେଳେ ରଜା ଯେଉଁଭଳି ଭାବରେ କରୁଥିଲେ ମନ୍ଦିରର ନୀତିକାନ୍ତି ଯେଉଁଭଳି ଭାବରେ ଚାଲିଥିଲା, ସେଇଟା ଆସ୍ତେ ଆସ୍ତେ ଯେତେବେଳେ 75ରେ ଯେତେବେଳେ ଦେବୋତ୍ତର ସବୁ ଭେଷ୍ଟ କରିଦେଲା ନନ୍ଦିନୀ ଶତପଥୀ, ସେତେବେଳେ ସବୁ ପ୍ରଜା ଦଖଲ ସବୁ ହେଇଗଲା, ଜମିବାଡ଼ି ସବୁ ଚାଲିଗଲା। ଚାଲିଗଲା ପରେ ମନ୍ଦିର ନୀତିକାନ୍ତି ସବୁ ବନ୍ଦ ହେଇଗଲା। ହଁ, ଯାହା ହଉ, ତାକୁ ସବୁ ଏବେ ବ୍ରଜକିଶୋର ଦେବ ପ୍ରେସିଡେଣ୍ଟ ରଜା ଯିଏ ଅଛନ୍ତି, ସେ ତାଙ୍କର ଉତ୍ସାହରେ ସବୁ କିଛି ଜମି ମଧ୍ୟ ଫେରିଲାଣି, କିଛି ବେବନ୍ଦୋବସ୍ତି ଅଛି, କିଛି ସରକାରୀ ଖାତା ଥିଲା, ସେ ମଧ୍ୟ ରିକଭରି ହେଲାଣି। ଯାହା ହଉ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଲିଅଳ ପ୍ରଧାନ ଅଛନ୍ତି, ସେ ତାଙ୍କ ରଜାଙ୍କର ଆଦେଶ କ୍ରମେ ସେ ବହୁ ଜମିକି ଫେରାଇ ଆଣି ପଟ୍ଟା ମଧ୍ୟ ପାଇସାରିଲେଣି। ଏବଂ ମନ୍ଦିରର ରାଜତନ୍ତ୍ରର ନୀତିକାନ୍ତି ହିସାବରେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼କୁ ମ୍ୟାନେଜମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରିସାରିଲା ପରେ ଗୋଟେ ଟ୍ରଷ୍ଟ ବୋର୍ଡ଼ ଅଛି। ଏଥିରେ ଆମର ଆଳି ରଜା ବ୍ରଜକିଶୋର ଦେବ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କରି ଅନୁମୋଦନ କ୍ରମେ ମନ୍ଦିରର ନୀତିକାନ୍ତି ଦୈନିକ ଚାଲୁଛି। ଆଉ ଯେଉଁ ପଥର ବିଷୟରେ ମୋତେ କହୁଥିଲେ, ସେ ପଥର ହେଉଛି ହିରଣ୍ୟାକ୍ଷ, ବରାହ ହେଉଛନ୍ତି ସତ୍ୟଯୁଗର ଅବତାର, ମତ୍ସ୍ୟ କଚ୍ଛପ ବରାହ, ବରାହ ଅବତାର। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ ଶଶୀନ କଳଙ୍କ କଳ୍ପ ନିବାରଣ କେଶବ ଦୂତ ସୁକର ରୂପ ଜୟ ଜଗଦୀଶ ହରେ। ତୃତୀୟ ଅବତାର, ସତ୍ୟଯୁଗର ଅବତାର। ଇଏ ଅବତାର ହିରଣ୍ୟାକ୍ଷକୁ ଯେତେବେଳେ ପୃଥିବୀ ମାତାକୁ ହିରଣ୍ୟାକ୍ଷ ଅପହରଣ କରି ନେଇ ଚାଲି ରସାତଳ ତାଳ ବିତାଳ ରସାତଳ ଯେତେବେଳେ ରଖିଥିଲା, ସେତେବେଳେ ନାରାୟଣ ତାଙ୍କର ଲାବଣ୍ୟ ମୂର୍ତ୍ତିକୁ ନଷ୍ଟ କରି ସେ ପୃଥିବୀ ମାତାଙ୍କୁ ଉଦ୍ଧାର କରିଥିଲେ। ବରାହ ରୂପରେ ଉଦ୍ଧାର କରି ଆମର ଏ ପୃଥିବୀକୁ ରକ୍ଷା କରିଥିଲେ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।